ପୂର୍ବରୁ ଆମର ଯେଉଁ ବିଜେଡ଼ି ସରକାର ଥିଲେ, ଯେଉଁ ଓଡ଼ିଶାରେ ଗୋଟିଏ ଲକ୍ଷ୍ମୀ ସ୍କିମ୍କୁ ଆଣିକି ଯେଉଁ ଭର୍ତ୍ତି କଲେ, ଏଠି ଆମର ଘରୋଇ ବସ୍ ଯେଉଁ ଦୀର୍ଘ ବର୍ଷ ଧରିକିରି ବିଭିନ୍ନ ସମସ୍ୟା ଥିଲା, ରାସ୍ତାଘାଟର ଶୋଚନୀୟ ଅବସ୍ଥା ଥିଲା, ଆମେ ଲୋକଙ୍କୁ ସେବା ଦେଇ ଆସୁଥିଲୁ। ଏ ଯେଉଁ ଲକ୍ଷ୍ମୀ ଗାଡ଼ି ପଡ଼ିଲା, କେବଳ ସରକାରଙ୍କର କୋଟି କୋଟି ଟଙ୍କା ବର୍ବାଦ ହେଉଛି। ବର୍ତ୍ତମାନ ସରକାର ବି ଜାଣିଛନ୍ତି ଆଜି କୋଟି କୋଟି ଟଙ୍କା, କେତେ ଶହ କୋଟି ଟଙ୍କା ଆଜି କ୍ଷତି ଭରଣ ସହୁଛନ୍ତି ବିଜେପି ସରକାର ଆସିକରି। ଏ ଯେଉଁ ମୋହନ ମାଝୀ ସରକାର ଆମର ବିଗତ ସରକାରରେ ଆନ୍ଦୋଳନ ଆମ ସହିତ ସାମିଲ ହେଇଥିଲେ, ସେ ବି କଥା ଦେଇଥିଲେ ଏ ଗାଡ଼ି ନିଶ୍ଚୟ ବନ୍ଦ କରିବା, କିନ୍ତୁ ସରକାର ଆସିଲା ପରେ ସେ ବି ତାଙ୍କର କଥା ରଖିଲେ ନାହିଁ। ଦୁଃଖର ବିଷୟ, ଆଜି ମାଲକାନଗିରିରେ 7ଟି ଏସି ଗାଡ଼ି, ମାନେ ମାଲକାନଗିରି ତାପମାତ୍ରା ବର୍ତ୍ତମାନ 45ରୁ 50 ତାପମାତ୍ରା ଛୁଇଁଲାଣି, ଲୋକ ଗରମରେ ହନ୍ତସନ୍ତ ହେଲାଣି। ଏଠି ସରକାର ଏସି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଠପ କରିଦେଇଛନ୍ତି। ଏଇଟା ଆମେ ପୂର୍ବରୁ ଦାବି କରି ଆସୁଛୁ, ଆମକୁ ଘରୋଇ ସଂଘକୁ ଏଟାକୁ ଆମକୁ ଲିଜ୍ ଦିଅନ୍ତୁ, ଆମେ ଚଲେଇବୁ, ଲୋକଙ୍କୁ ସେବା ଦେବୁ। ସରକାର ଯେଉଁ କ୍ଷତିପୂରଣ ଦେଉଛନ୍ତି ଆମକୁ ତାଠୁ ଅଧିକା ଆମେ ପଇସା ଦେବାକୁ ଚାହୁଁଛୁ, ଯେଉଁଟାକି ଆମକୁ ଯଦି ହ୍ୟାଣ୍ଡଓଭର କରିଥାନ୍ତେ ଯେଉଁ ଏସି ଗାଡ଼ି ଗୁଡ଼ାକୁ, ଆମେ ତାକୁ ନିୟମିତ ଭାବେ ଲୋକଙ୍କୁ ଗାଁ ଗହଳିରେ ପଶିକି ଆମେ ସେବା ଦେଇ ଯୋଗାଇ ପାରିଥାନ୍ତୁ।
ମୁଁ ଚିତ୍ରକୋଣା ପାଇଁ ବାହାରିଛି, କିନ୍ତୁ କୌଣସି ଗାଡ଼ି ନାହିଁ। ଆଗରେ ଯେଉଁ ଗାଡ଼ି ଥିଲା ଆମର ଏସି ବସ୍ ଗୁଡ଼ାକ ଯେଉଁ ଚାଲୁଥିଲା, ତାର ବହୁତ ସୁବିଧା ଥିଲା, ଆମେ ଯୁଆଡ଼େ ହେଲେ ଯାଇପାରୁଥିଲୁ। କିନ୍ତୁ ବର୍ତ୍ତମାନ ଠପ୍ ହେଇପଡ଼ିଛି। ଆଉ ଆମର ଯେତେ ଯେଉଁ ଯୁଆଡ଼େ ମାଥିଲି, ପଡ଼ିଆସ, କାଲିମେଳା 79 ଯୁଆଡ଼େ ଯାଉଥିଲୁ, ସେ ବସ୍ ଗୁଡ଼ାକ ସୁବିଧା ନାହିଁ, ଆମେ ଯାଇପାରୁନୁ। ଲୋକମାନେ ବହୁତ ହନ୍ତସନ୍ତ ହେଇକିନା ବସୁଛନ୍ତି। ଆଉ ଯଦି ସରକାର ତାକୁ ଠିକ୍ ଭାବରେ ଚଲେଇ ତୁଲେଇ ପାରୁନାହାନ୍ତି, ତାହେଲେ ପ୍ରାଇଭେଟକୁ ହସ୍ତାନ୍ତର କଲେ ସେଗୁଡ଼ାକ ଆମେ ସୁବିଧା ପାଇପାରିଥାନ୍ତୁ ବା ଆମେ ଉପଭୋଗ ହେଇଥାନ୍ତା। ଆମେ ସମୟ ଠିକ୍ ଟାଇମ୍ରେ ଆମେ ଯାହା ଚାଲୁଥିଲା ତାହା ବି ସେଇ ଟାଇମ୍ରେ ଆମେ ଚାଲିପାରିବୁ ବା ଆମେ ଯୋଗାଯୋଗ ମାନେ ଲୋକଙ୍କର କମ୍ୟୁନିକେସନ୍ ସୁବିଧା ହେଇପାରିବ, ଏତିକି କହି।